ପିପିଲି ଉପନିର୍ବାଚନ ପାଇଁ ବିଜେଡିର ଗୁରୁତ୍ବପୂର୍ଣ୍ଣ ବୈଠକ। ବିପୁଳ ଭୋଟ ବ୍ୟବଧାନରେ ଦଳୀୟ ପ୍ରାର୍ଥୀ ରୁଦ୍ରପ୍ରତାପ ମହାରଥୀଙ୍କୁ ଜିତାଇବା ପାଇଁ ବୈଠକରେ ରଣନୀତି ସ୍ଥିର କରାଯାଇଛି। ତେବେ ପିପିଲି ନିର୍ବାଚନ ମଣ୍ଡଳୀର ଡେଲାଙ୍ଗ ବ୍ଲକ ଦାୟିତ୍ୱରେ ଥିବା ମନ୍ତ୍ରୀ ସୁଶାନ୍ତ ସିଂଙ୍କ ଭୁବନେଶ୍ୱର ସ୍ଥିତ ସରକାରୀ ବାସଭବନରେ ଏହି ବୈଠକ ବସିଥିଲା। ତେବେ ଉପନିର୍ବାଚନରେ ରୁଦ୍ରପ୍ରତାପ ମହାରଥୀ ବାଜିମାତ କରିବେ ବୋଲି ବିଜେଡି କହିଛି। ବୈଠକରେ ମନ୍ତ୍ରୀ ସୁଶାନ୍ତ ସିଂଙ୍କ ସମେତ ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ, ବିଭୂତି ବଳବନ୍ତରାୟ, ବିଧାୟକ ଉମାକାନ୍ତ ସାମନ୍ତରାୟ ଓ ଅନ୍ୟ ନେତୃବୃନ୍ଦ ଯୋଗ ଦେଇଥିଲେ।
ବିରୋଧୀ କେବଳ ଅପପ୍ରଚାର ଏକ ଚଳାଉଥିଲେ, କିଭଳି ଭାବରେ ଗୋଟେ ପରିବାର ଭିତରେ ବିଭାଜନ କଥା ଲୋକଙ୍କ ପାଖକୁ ଗଲେ ଯେ ସିଏ ସେଥିରେ ଫଳବତୀ ହେବେ ବୋଲି। କାଲି ଡେଲାଙ୍ଗ ପିପିଲିବାସୀ ଜାଣିଲେ ସତ କ'ଣ, ଏବଂ ଡେଲାଙ୍ଗ ପିପିଲିବାସୀ ଆଗରୁ ମଧ୍ୟ ବି ଜାଣିଛନ୍ତି ପ୍ରଦୀପ ପରିବାର ଏକ, କୌଣସି ବିଶୃଙ୍ଖଳା ନାହିଁ।
ଅଧିକ ଆଲୋଚନା କରିବା, ପ୍ରିୟପ୍ରୀତମ ମହାନ୍ତି ଅଛନ୍ତି ଆମ ସହିତ, ସିଧାସଳଖ ପ୍ରିୟପ୍ରୀତମ ପାଖକୁ ଯିବା। ପ୍ରିୟପ୍ରୀତମ, ପିପିଲି ଉପନିର୍ବାଚନ ପାଇଁ ବିଜେଡିର ରଣନୀତି ପ୍ରସ୍ତୁତ ହୋଇସାରିଛି ଏବଂ ଯଦି ଦେଖିବା ପିପିଲି ନିର୍ବାଚନ ମଣ୍ଡଳୀ ବହୁ ଦିନ ହେବ ବିଜେଡି କବ୍ଜାରେ ଅଛି, ବିଜେଡିର ଏକ ଗଡ଼ ବୋଲି ମଧ୍ୟ କୁହାଯାଏ ଏବଂ ସେଇ ଗଡ଼କୁ ବଜାୟ ରଖିବା ପାଇଁ ବିଜେଡି ତାର ରଣନୀତି ଆପଣାଇଛି। କେମିତି ଦେଖୁଛନ୍ତି ବର୍ତ୍ତମାନ ପ୍ରସ୍ତୁତିକୁ?
ଦେଖନ୍ତୁ, ବିଜୁ ଜନତା ଦଳ ଗଠନ ହେବା ଦିନଠାରୁ ନିରଙ୍କୁଶ ଭାବେ ବିଜେଡି ସେଠି ଜିତି ଆସୁଛି, ପ୍ରଦୀପ ମହାରଥୀ ଜିତି ଆସୁଥିଲେ। କେହି କେବେ ଭାବିନଥିଲେ ଯେ ଏପରି ଗୋଟେ ସ୍ଥିତି ଆସିବ ଯେ ପ୍ରଦୀପ ମହାରଥୀଙ୍କର ହଠାତ୍ ଦେହାନ୍ତ ହେବ। ତେଣୁ ତା ପରଠାରୁ ଯେତେବେଳେ ବି ଦେଖାଗଲା ବିଜୁ ଜନତା ଦଳ କେମିତି ସେଠି ରଣନୀତି ଆପଣେଇବ, ପୁଣି ରୁଦ୍ର ମହାରଥୀ ଯିଏ ଦିବଙ୍ଗତ ବିଧାୟକଙ୍କ ପୁଅ, ଯାହା ନାଁ ନବୀନ ପଟ୍ଟନାୟକ ଦଳର ସୁପ୍ରିମୋ ଘୋଷଣା କଲେ, ତାଙ୍କୁ ଜିତେଇବା ପାଇଁ ରୋଡ଼ମ୍ୟାପ୍ ପ୍ରସ୍ତୁତ କରାଗଲା। ଏଇସବୁ ଭିତରେ ଆମେ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହିପାରିବା, କୌଣସି ନିର୍ବାଚନକୁ ବିଜୁ ଜନତା ଦଳ ହାଲୁକା ଭାବେ ନିଏ ନାହିଁ। 2000 ମସିହାରୁ ଯଦି ଆଜି ଦେଖିବା 2019 ନିର୍ବାଚନ ପର୍ଯ୍ୟନ୍ତ ସବୁଥରକ ବିଜେଡି ଜିତି ଜିତି ଆସିଛି ପିପିଲିରେ। ହୁଏତ ଗତଥର ଭୋଟ ପରସେଣ୍ଟେଜ ସାମାନ୍ୟ କମିଥିଲା, କିନ୍ତୁ ଉପନିର୍ବାଚନରେ ସେପରି କିଛି ହେବ ନାହିଁ ବୋଲି ପୂର୍ବରୁ ବି ନିଜ ଟାର୍ଗେଟ୍ 40ରୁ 60 ହଜାର ଭୋଟ ମାର୍ଜିନ୍ ବା ତାଠାରୁ ଅଧିକରୁ କେମିତି ଜିତିବେ, ସେଥିପାଇଁ ଦଳର ନେତୃବୃନ୍ଦ ବିଭିନ୍ନ ପଞ୍ଚାୟତ, ୱାର୍ଡ ସବୁଠି, ଏନ୍ଏସି ସବୁଠି ସେମାନଙ୍କ ଡେରା ଜମାଇଛନ୍ତି, ଲୋକଙ୍କ ସହ ମିଶୁଛନ୍ତି, ତାଙ୍କ ସମସ୍ୟା ବୁଝୁଛନ୍ତି। ଆଉ ଯଦି ରୁଦ୍ର ମହାରଥୀଙ୍କ କଥା କହିବା, ବାରମ୍ବାର ଆମେ ନିର୍ବାଚନରେ ଦେଖୁଛୁ ତାଙ୍କ ବାପାଙ୍କ ସାଙ୍ଗରେ ସେ ଥାଆନ୍ତି। ନିର୍ବାଚନ ଗୋଟି ପରିଚାଳନା କ'ଣ ବି ସେ ଜାଣିଛନ୍ତି। ଜଣେ ଯୁବ ମୁହଁ, ଜଣେ ଯୁବ ଚେହେରା, ଆମେ କହିପାରିବା ଗୋଟେ ନୂଆ ଚେହେରା, ସେ ଆସୁଛନ୍ତି ମଇଦାନକୁ। ଭାରତୀୟ ଜନତା ପାର୍ଟି ଓ ବିଜୁ ଜନତା ଦଳର ପ୍ରାର୍ଥୀ ଚୟନ ସରିଛି, କେବଳ ଅପେକ୍ଷା କଂଗ୍ରେସ କାହାକୁ ପ୍ରାର୍ଥୀ କରୁଛି, ଅଜିତ ମଙ୍ଗରାଜ ନା ପୂର୍ଣ୍ଣ ସ୍ୱାଇଁ, ଏସବୁ ଭିତରେ ଏବେ ଗୋଟେ ଅଙ୍କକଷା ରହିଛି।
ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ପ୍ରାର୍ଥୀ ଘୋଷଣା କରିସାରିଛି ଏବଂ କଂଗ୍ରେସର ପ୍ରାର୍ଥୀକୁ ଅପେକ୍ଷା ରହିଛି, କଂଗ୍ରେସ କାହାକୁ ପ୍ରାର୍ଥୀ କରୁଛି। ୟାରି ଭିତରେ ଯଦି ଦେଖିବା ବର୍ତ୍ତମାନ ବିଜେଡି ତାର ରଣନୀତି ଆରମ୍ଭ କରିସାରିଲାଣି ଏବଂ ବର୍ତ୍ତମାନ ସେଇ ଗଡ଼କୁ ବଞ୍ଚାଇ ରଖିବା ପାଇଁ ବିଜେଡି ପୁରା ତୟାର ରହିଛି ଏବଂ ଯେଉଁ କହୁଥିଲେ କି ବିପୁଳ ଭୋଟରେ ଜିତିବା ପାଇଁ ସେ ରଣକୌଶଳ ଆପଣାଯାଇଛି। ଏବଂ ପୂର୍ବ ଯଦି ଆମେ ଦେଖିବା, ପୂର୍ବ ଉପନିର୍ବାଚନ କଥା ଦେଖିବା, ଆମେ ବାଲେଶ୍ୱର କଥା କହିବା, ତିର୍ତ୍ତୋଲ କଥା କହିବା, ଯେଉଁଭଳି ପନ୍ଥା ଆପଣାଇଥିଲା, ଯେଉଁଭଳି ଷ୍ଟ୍ରାଟେଜି ବିଜେଡି ଆପଣାଇଥିଲା, ଠିକ୍ ସେଇ ଷ୍ଟ୍ରାଟେଜି ପିପିଲି ଉପନିର୍ବାଚନରେ ବି ବିଜେଡି ଆପଣାଇବ।
ହଁ, ନିହାତି ଭାବେ କୌଣସି ନିର୍ବାଚନକୁ ହାଲୁକା ଭାବେ ନବୀନ ପଟ୍ଟନାୟକ ନେଇନାହାନ୍ତି। ସେ ସବୁବେଳେ ଠିକଣା ସମୟରେ ନିଷ୍ପତ୍ତି ନିଅନ୍ତି ଆଉ ପ୍ରାର୍ଥୀ ଘୋଷଣା କରନ୍ତି। କିପରି ଭାବେ ବିପୁଳ ମାର୍ଜିନରେ ଜିତିବେ ସେଥିପାଇଁ ରୋଡ଼ମ୍ୟାପ୍ ପ୍ରସ୍ତୁତ ହୋଇଯାଇଥିଲା। ବିକାଶମୂଳକ କାର୍ଯ୍ୟ କଥା ଯଦି କହିବା, ଦେଢ଼ ମାସ ତଳେ ଖୋଦ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 68 କୋଟି ଟଙ୍କାର ପ୍ୟାକେଜ୍ ଘୋଷଣା କରିଥିଲେ ପିପିଲି ଡେଲାଙ୍ଗ ପାଇଁ। ତେଣୁ ଆମେ ଏଠି 2,07,000 ଭୋଟରଙ୍କ କଥା, ତାଙ୍କ ପ୍ରତିନିଧିଙ୍କ କଥା, ବାରମ୍ବାର ପ୍ରଦୀପ ମହାରଥୀ ଜିତି ଆସୁଥିଲେ ସେଠୁ। ତେଣୁ ଏଠି ଯେତେବେଳେ ଗୋଟେ ସ୍ଥିତି ଆସିଛି, ତାଙ୍କ ପୁଅକୁ ଗୋଟେ ନୂଆ ଚେହେରା, ତାଙ୍କୁ ଲୋକ ଆକ୍ସେପ୍ଟ ବି କଲେଣି, ଜନମତ ନେଇକି ତାଙ୍କୁ ପ୍ରାର୍ଥୀ କରାଯାଇଛି। ତେଣୁ ଆମେ ଗୋଟାଏ କଥା କହିବା ଯେ ଯେତେବେଳେ ବିରୋଧୀ କିଛି ପାଇନଥିଲେ, ପାରିବାରିକ ରାଜନୀତିକୁ ଟାର୍ଗେଟ କରିଥିଲେ, କିନ୍ତୁ ମା ଯେତେବେଳେ ପୁଅ ସାଙ୍ଗରେ ଠିଆ ହେବା, ସବୁ ଗୁଜବ ଉପରୁ ପର୍ଦ୍ଦା ହଟିଲା, ଆହୁରି ଶକ୍ତିଶାଳୀ ହୋଇଛି ବିଜୁ ଜନତା ଦଳ, ରୁଦ୍ର ମହାରଥୀ।
ନିଶ୍ଚିତ ଭାବରେ ଯେଉଁ ଗୁଜବକୁ ଆପଣାଇଥିଲା ବିରୋଧୀ ଦଳ ଆପଣାଇଥିଲେ ଏବଂ ସେ ଗୁଜବ ଉପରୁ ପର୍ଦ୍ଦା ହଟାଇଛନ୍ତି ବିଜେଡି, ପର୍ଦ୍ଦା ହଟାଇଛି ଏବଂ ଯେଉଁ ପାରିବାରିକ କନ୍ଦଳକୁ ନେଇକି ମୁଦ୍ଦା କରୁଥିଲେ ବିରୋଧୀ, ତାକୁ ମଧ୍ୟ କ୍ଲିୟର କରିଛି ବିଜେପି, ବିଜେଡି କ୍ଲିୟର କରିଛି ଏବଂ ପ୍ରତିଭା ମହାରଥୀ ମଧ୍ୟ କ୍ଲିୟର କରି କହିଛନ୍ତି ଯେ ମୁଁ ପୁଅ ସହିତ ରହିଛି ଏବଂ ପୁଅ ବିପୁଳ ଭୋଟରେ ମଧ୍ୟ ଜିତିବ।
ନିହାତି ଭାବେ ଯେତେବେଳେ ଆମେ ଗୋଟେ କଥା ଉଠୁଛି ଯେ ବିରୋଧୀ ଯେତେବେଳେ କିଛି ପାଉନାହାନ୍ତି, ଗୋଟେ ବିଜେଡ଼ିର ଅବୈଧ ଗଡ଼ରେ ମା ପୁଅଙ୍କୁ ଟାର୍ଗେଟ କରାଗଲା, କିନ୍ତୁ ନିଜେ ଆଜି ସୁରେଶ ରାଉତରାୟ କଂଗ୍ରେସର ବରିଷ୍ଠ ବିଧାୟକ, ସେ ବି ସ୍ପଷ୍ଟ କରିଛନ୍ତି ମାଠାରୁ ପୁଅ କେବେ ଅଲଗା ହେବେ ନାହିଁ, ବିଜେଡ଼ି ଜିତିପାରେ।
ସ୍ପଷ୍ଟ କରିଛନ୍ତି, ବିଜେଡ଼ିର ଜିତିବାକୁ ବି ସେ ପରୋକ୍ଷରେ ସ୍ୱୀକାର କଲେଣି। କାରଣ ଯେତେବେଳେ ଆପଣ କିଛି ପାଉନାହାନ୍ତି, ଗୋଟେ ପରିବାରକୁ ନେଇ ବିଭାଜନ ରାଜନୀତି କରିବା ଠିକ୍ ନୁହେଁ। ଆଉ ତା ଉପରକୁ ବି ଯାଇଛନ୍ତି, ତା ଉପରକୁ ଯାଇ ଏ ଦଳ ପୁରା ରୁଦ୍ର ମହାରଥୀ କିପରି ଜିତିବେ, ମାଆଙ୍କ ଆଶୀର୍ବାଦ ନେଇ ବାପାଙ୍କର ଯେଉଁ ଅଧୁରା କାମ ରହିଛି ତାକୁ ପୂରଣ କରିବେ, ଗୋଟେ ବିକାଶର କାର୍ଯ୍ୟ। କାରଣ ଭୁବନେଶ୍ୱରର ସବୁଠୁ ନିକଟବର୍ତ୍ତୀ ନିର୍ବାଚନ ମଣ୍ଡଳୀ ପିପିଲି, ଆଉ ଯେବେ ବି ପୁରୀ ଶ୍ରୀକ୍ଷେତ୍ର ଆପଣ ଯିବେ, ପୁରୀ ପିପିଲି ହିଁ ଦେଇକି ଯିବେ। ସେଇ ଲୋକଙ୍କ ସମସ୍ୟା, ସେଇ ଅଞ୍ଚଳର ବିକାଶ, ତାକୁ ଏବେ ପ୍ରାଧାନ୍ୟ ଦିଆଯାଉଛି, ଗୋଟେ ଗୁରୁତ୍ୱ ଦିଆଯାଉଛି କିପରି ଭାବେ ବିକାଶ ହେବ। ଗୋଟେ ନିରନ୍ତର ପ୍ରକ୍ରିୟା, development is a continuous process, ଗୋଟେ ନିରନ୍ତର ପ୍ରକ୍ରିୟାରେ କିପରି ବିକାଶ ହେବ ତାକୁ ଏବେ ପ୍ରାଧାନ୍ୟ ଦିଆଯାଉଛି ପିପିଲି ପାଇଁ।
ବହୁତ ବହୁତ ଧନ୍ୟବାଦ ପ୍ରିୟପ୍ରୀତମ ସମସ୍ତ ସୂଚନା ପାଇଁ। ପ୍ରିୟପ୍ରୀତମ ଥିଲା ଆମ ସହିତ, ଅଧିକ ଆଲୋଚନା କରୁଥିଲେ। ପିପିଲି ପାଇଁ ବର୍ତ୍ତମାନ ଯେଉଁଭଳି ରଣନୀତି ଆପଣାଇଛି ବିଜେଡି, ପିପିଲି ହେଉଛି ବିଜେଡିର ଗଡ଼, ସେଇ ଗଡ଼କୁ ବଜାୟ ରଖିବା ପାଇଁ ଏବଂ ବିପୁଳ ଭୋଟରେ ଜିତିବା ପାଇଁ ବର୍ତ୍ତମାନ ସେ ରଣକୌଶଳ ଆପଣାଯାଇଛି ଏବଂ ପ୍ରାର୍ଥୀ ଘୋଷଣା ପରେ ବର୍ତ୍ତମାନ ତତ୍ପର ହୋଇ ଉଠିଛି ବିଜେଡି ଶିବିର ଏବଂ ବର୍ତ୍ତମାନ ପ୍ରସ୍ତୁତି ଜୋରସୋରରେ ଚାଲିଛି। ମହାରଥୀ ପରିବାର ପ୍ରସଙ୍ଗରେ କଂଗ୍ରେସ ବିଧାୟକ ସୁରେଶ କୁମାର ରାଉତରାୟ ପ୍ରତିକ୍ରିୟା ରଖିଛନ୍ତି। ସୁର କହିଛନ୍ତି, ସେମାନେ ସବୁବେଳେ ଏକ, ସେମାନେ ଗୋଟିଏ ରକ୍ତ। ମହାରଥୀ ପରିବାର ଏକ ଆଭିଜାତ୍ୟ ପରିବାର, ଆମେ ସବୁ ରକ୍ତ ସମ୍ପର୍କୀୟ। ବିଜେଡି ଜିତିବ, ଯଦି ଜିତିବ ଆମେ କଂଗ୍ରେସ ପାଇଁ ଲାଗିବୁ, ହାରୁ କି ଜିତୁ ବୋଲି କଂଗ୍ରେସ ବିଧାୟକ ସୁରେଶ କୁମାର ରାଉତରାୟ କହିଛନ୍ତି।
କି କଥା ଏ, ମା ପୁଅ ସେ ଆଉ ହେବେନି, ଆଉ କ'ଣ ତମେ ହବ? ଏଗୁଡ଼ା ଖାଲି ମିଛର ଅଭିନୟ। ଆଏ ମା ପୁଅ ସେ ଗୋଟିଏ ରକ୍ତ, ତାଠୁ ସେ ଜନ୍ମ, ତେଣୁକରି ସେମାନେ ଏକ ହେବେନି ଆଉ କ'ଣ ଦ୍ୱିତୀୟ ହେବେ? ସେ ପରିବାର ଏକ, ତାପରେ ଆଭିଜାତ ଫ୍ୟାମିଲି, ମା ପୁଅ ପକ୍କା ମା ପୁଅ, ଗୁଆ ଘିଅ ବରଂ ବେଜାଲ, ମା ପୁଅ।
ପ୍ରଭାବ ପଡ଼ିବ, ଅଧିକ ଭୋଟରେ ସେମାନେ ଜିତିବେ ବୋଲି କହୁଛନ୍ତି।
ଆଏ ଜିତି ପାରନ୍ତି, କିଏ କହିବ? ଆମେ ଆମର କଂଗ୍ରେସ ପାଇଁ ଲାଗିବୁ, ହାରୁ ଆର ଜିତୁ।